କାହିଁକି ଭାଙ୍ଗିଗଲା ମସ୍କ ମନ? ବମ୍ବାର୍ଡମେଣ୍ଟରେ ପୁରା ବିଶ୍ୱ ଦୋହଲାଇ ଦେଇଥିଲେ। ବିଶ୍ୱର ଏକ ନମ୍ବର ସୋସିଆଲ ସାଇଟ୍ ଟ୍ୱିଟରକୁ କିଣିବାକୁ ଚୁକ୍ତି କରି ସାରା ବିଶ୍ୱକୁ ଚକିତ କରିଦେଇଥିଲେ। କିନ୍ତୁ ଏବେ କହିଲେଣି ଚୁକ୍ତିରୁ ଓହରିଯିବେ, ଅର୍ଥାତ୍ ଟ୍ୱିଟରକୁ ସେ ଆଉ କିଣିବେ ନାହିଁ। କେବଳ ମିଥ୍ୟା ଆକାଉଣ୍ଟରେ କଥା ରହିଛି ନା ଆଉ କିଛି? ଟ୍ୱିଟର କର୍ତ୍ତୃପକ୍ଷ କିନ୍ତୁ ଏତେ ସହଜରେ ଛାଡ଼ିବା ମୁଡ୍ରେ ନାହାନ୍ତି। ଚୁକ୍ତି ପୂରା କରିବାକୁ ସମସ୍ତ ପ୍ରକାର ଆଇନଗତ ପଦକ୍ଷେପ ଅନୁସରଣ କରିବେ ବୋଲି କହିଲେଣି ଟ୍ୱିଟର ଅଧ୍ୟକ୍ଷ ବ୍ରେଟ୍ ଟେଲର।
ଟ୍ୱିଟରକୁ ମୁହଁ ମୋଡିଲେ ମସ୍କ। 3 ମାସ ତଳେ କରିଥିଲେ ବମ୍ବାର୍ଡମେଣ୍ଟ। ବିଶ୍ୱର ଏକ ନମ୍ବର ସୋସିଆଲ ସାଇଟ୍କୁ କିଣିବାକୁ ଚୁକ୍ତି କରି ସାରା ବିଶ୍ୱକୁ ଚକିତ କରିଦେଇଥିଲେ। ଆଉ ଏବେ ମଧ୍ୟ କରିଛନ୍ତି ଚକିତ। ସେ ଟ୍ୱିଟରକୁ କିଣିବେ ନାହିଁ, ଚୁକ୍ତିରୁ ଓହରି ଯିବାକୁ ଚାହାନ୍ତି ବୋଲି କହିଲେଣି ଟେସ୍ଲା ତଥା ସ୍ପେସଏକ୍ସ ମୁଖ୍ୟ ଏଲନ୍ ମସ୍କ। ଟ୍ୱିଟର ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରିଛନ୍ତି ମସ୍କ। ଫେକ୍ ବା ମିଥ୍ୟା ଆକାଉଣ୍ଟ ବାବଦରେ ଟ୍ୱିଟର ତଥ୍ୟ ଦେଉନଥିବା ଅଭିଯୋଗ କରି $44 ବିଲିୟନ ଡିଲ୍ ବାତିଲ କରିବାକୁ କହିଛନ୍ତି ମସ୍କ। ଏନେଇ ନିଜ ଓକିଲଙ୍କ ଜରିଆରେ ଆମେରିକାର ସିକ୍ୟୁରିଟିଜ୍ ଏକ୍ସଚେଞ୍ଜ କମିଶନଙ୍କ ନିକଟରେ ଏଭଳି ଇଚ୍ଛା ପ୍ରକଟ କରିଛନ୍ତି ବିଶ୍ୱର ଧନୀ ନମ୍ବର 1 ଏଲନ୍ ମସ୍କ।
It's a shocker to the street. For Twitter, it's a nightmare scenario for the board. Stock probably is on free fall in terms of Monday. And now this really becomes a Game of Thrones court battle between Musk and the Twitter board. Twitter, it's going to be a battle on all fronts. Keeping employees, competitors going after their business, brand issues, investors believing the numbers.
Company ବାବଦରେ ସବିଶେଷ ତଥ୍ୟ ହାସଲ କରିବାକୁ ଚାହୁଁଥିଲେ ଏଲନ୍ ମସ୍କ। ବିଶେଷ କରି ଟ୍ୱିଟରରେ କେତେ ଫେକ୍ ବା ମିଛ ଆକାଉଣ୍ଟ ରହିଛି, ତାହାର ସମ୍ପୂର୍ଣ୍ଣ ବିବରଣୀ ଚାହୁଁଥିଲେ ମସ୍କ। ଏନେଇ ବିଭିନ୍ନ ପର୍ଯ୍ୟାୟରେ ନିଜ ଓକିଲଙ୍କ ମାଧ୍ୟମରେ ତଥ୍ୟ ମାଗିଥିଲେ। କିନ୍ତୁ ଟ୍ୱିଟର କର୍ତ୍ତୃପକ୍ଷ ତାହା ଦେବା ପ୍ରତିବଦଳରେ ଦୈନିକ ଟ୍ୱିଟ୍ ହେଉଥିବା ଲକ୍ଷ ଲକ୍ଷ ଫାୟାର ହୋସ୍ ତଥ୍ୟ ଦେଇଥିଲେ, ଯେଉଁଥିରୁ କେଉଁଟା ସତ କେଉଁଟା ମିଛ ଜାଣିବା ମୁସ୍କିଲ ବୋଲି କହିଛନ୍ତି ମସ୍କ। ଟ୍ୱିଟରର କହିବା କଥା, ମିଥ୍ୟା ଆକାଉଣ୍ଟ 5%ରୁ ଅଧିକ ହେବ ନାହିଁ। ମସ୍କ କିନ୍ତୁ ତାହା ବିଶ୍ୱାସକୁ ନେଇନଥିଲେ। ଆଉ ଏହାକୁ ଆଳ କରି ବିଶ୍ୱର ସବୁଠାରୁ ବଡ଼ ଡିଲ୍ ବାତିଲ କରିବାକୁ ଇଚ୍ଛା ପ୍ରକଟ କରିଛନ୍ତି ବିଶ୍ୱର ସବୁଠାରୁ ବଡ଼ ଧନୀ ଏଲନ୍ ମସ୍କ।
For Musk, there's clearly $1 billion breakup fee, probably punitive damages. There's a lot of legal issues that they need to navigate, but it's going to take time to go through that. And battling the richest person in the world is not exactly where Twitter's board expected themselves to be in Delaware court going into the fall.
ଟ୍ୱିଟର କର୍ତ୍ତୃପକ୍ଷ ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ଗତ ଏପ୍ରିଲରେ ଡିଲ୍ ଫାଇନାଲ ହୋଇଥିଲା। ଚଳିତ ବର୍ଷ ଶେଷ ସୁଦ୍ଧା ମସ୍କଙ୍କ ହାତକୁ ସମ୍ପୂର୍ଣ୍ଣ ରୂପେ କମ୍ପାନୀ ଆସିବାର ଥିଲା। ତେବେ ଚୁକ୍ତି ଅନୁଯାୟୀ କମ୍ପାନୀରେ ନିଯୁକ୍ତି କିମ୍ବା ଛଟେଇ ହୋଇପାରିବ ନାହିଁ ବୋଲି କଥା ହୋଇଥିଲା। କିନ୍ତୁ ଖର୍ଚ୍ଚ କାଟର ଆଳ ଦେଖାଇ ମେ 12 ତାରିଖରେ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ ଦୁଇ ଜଣ ଟପ୍ ଏକ୍ଜିକ୍ୟୁଟିଭଙ୍କୁ ଛଟେଇ କରିଛନ୍ତି, ଯାହାକୁ ଚୁକ୍ତିର ଉଲ୍ଲଂଘନ ବୋଲି ଆଳ କରିଛନ୍ତି ଏଲନ୍ ମସ୍କ। ମସ୍କଙ୍କ ଏଭଳି ମୁଭମେଣ୍ଟକୁ ନେଇ ଟ୍ୱିଟର କର୍ତ୍ତୃପକ୍ଷ ଖପ୍ପା ହୋଇଛନ୍ତି। ଚୁକ୍ତି ଅନୁଯାୟୀ ନିର୍ଦ୍ଧାରିତ ମୂଲ୍ୟରେ କାରବାର ଶେଷ କରିବାକୁ ପ୍ରତିଶ୍ରୁତିବଦ୍ଧ ଥିବା କହିଛନ୍ତି ଟ୍ୱିଟର ଅଧ୍ୟକ୍ଷ ବ୍ରେଟ୍ ଟେଲର। ଚୁକ୍ତିକୁ କିଭଳି ଚୂଡ଼ାନ୍ତ ରୂପ ଦିଆଯିବ, ସେଥିପାଇଁ ସମସ୍ତ ଆଇନଗତ ପଦକ୍ଷେପ ଅନୁସରଣ କରାଯିବ ବୋଲି କହିଛନ୍ତି ବ୍ରେଟ୍ ଟେଲର। ସେପଟେ ଯଦି ଡିଲ୍ ବାତିଲ ହୁଏ, ତେବେ ଏଲନ୍ ମସ୍କଙ୍କୁ $1 ବିଲିୟନ ବ୍ରେକଅପ୍ ଫି ଦେବାକୁ ପଡ଼ିବ।
And it's one of the craziest business stories ever. And I think it started off as a circus show and it's ending as a circus show.
ଏବେ ଆସନ୍ତୁ ନଜର ପକାଇବା ଟ୍ୱିଟର ଏଲନ୍ ମସ୍କଙ୍କ ମଧ୍ୟରେ ହୋଇଥିବା ମେଜର ଡେଭଲପମେଣ୍ଟ ଗୁଡ଼ିକ ଉପରେ। ଏପ୍ରିଲ 4 ତାରିଖରେ ଟ୍ୱିଟରରେ 9.2% ସେୟାର କିଣି ବିଶ୍ୱ ବଜାରରେ ହଡ଼କମ୍ପ ମଚାଇ ଦେଇଥିଲେ ମସ୍କ। କମ୍ପାନୀର ସର୍ବାଧିକ ବ୍ୟକ୍ତିଗତ ସେୟାର ହୋଲ୍ଡର ଭାବେ ପରିଗଣିତ ହୋଇଥିଲେ ମସ୍କ। ଏପ୍ରିଲ 5 ତାରିଖରେ ଏଲନ୍ ମସ୍କଙ୍କୁ ବୋର୍ଡରେ ସାମିଲ କରାଇବାକୁ ଘୋଷଣା କଲେ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ। ଏପ୍ରିଲ 9 ତାରିଖରେ ଟ୍ୱିଟର କର୍ତ୍ତୃପକ୍ଷଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଏଲନ୍ ମସ୍କ। ଏପ୍ରିଲ 10 ପରାଗ ଅଗ୍ରୱାଲ ସ୍ପଷ୍ଟ କଲେ ଯେ ଟ୍ୱିଟର ବୋର୍ଡରେ ମସ୍କ ଯୋଗ ଦେଉନାହାନ୍ତି। ଏପ୍ରିଲ 12 ତାରିଖରେ ଏଲନ୍ ମସ୍କଙ୍କ ବିରୁଦ୍ଧରେ ଟ୍ୱିଟରର କିଛି ସେୟାର ହୋଲ୍ଡର ଆମେରିକାର ଫେଡେରାଲ ସିକ୍ୟୁରିଟିଜରେ ଅଭିଯୋଗ କଲେ, ନିୟମ ଅନୁଯାୟୀ 5%ରୁ ଅଧିକ ସେୟାର ହେଲେ ସମ୍ପୃକ୍ତ ସେୟାର ହୋଲ୍ଡର ତାହା ଘୋଷଣା କରିବା କଥା। ତେବେ କାହିଁକି ଏଲନ ମସ୍କ ତାହା ଆଗରୁ କରିନଥିଲେ ବୋଲି ଫେଡେରାଲ ସିକ୍ୟୁରିଟିଜରେ ଅଭିଯୋଗ କରିଥିଲେ କିଛି ସେୟାର ହୋଲ୍ଡର। ଏପ୍ରିଲ 14ରେ ହେଲା ବଡ଼ ଡେଭଲପମେଣ୍ଟ। ଟ୍ୱିଟରର ପ୍ରତି ସେୟାରକୁ 54.20 ଡଲାର ଲେଖାଏଁ ଦାମରେ, ଏମିତି ମୋଟ 43 ବିଲିୟନ ଡଲାରରେ ପୁରା କମ୍ପାନୀ କିଣିବାକୁ ଅଯାଚିତ ପ୍ରସ୍ତାବ ଦେଇଥିଲେ ଏଲନ ମସ୍କ। ଏପ୍ରିଲ 15, ମସ୍କଙ୍କ ଅଯାଚିତ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ ଟ୍ୱିଟର କର୍ତ୍ତୃପକ୍ଷ। ଏପ୍ରିଲ 21, ଟଙ୍କା କେଉଁଠୁ ଆସିବ ତାହା ସ୍ଥିର କଲେ ଏଲନ ମସ୍କ। ନିଜ ବ୍ୟକ୍ତିଗତ ସେୟାରରୁ 21 ବିଲିୟନ ଡଲାର ଏବଂ ବାକି 25.5 ବିଲିୟନ ଡଲାର ଋଣ ଆକାରରେ ବନ୍ଦୋବସ୍ତ କଲେ ମସ୍କ। ଏପ୍ରିଲ 25ରେ ମସ୍କଙ୍କ ପ୍ରସ୍ତାବ ଉପରେ ଆଲୋଚନା କଲା ଟ୍ୱିଟର ବୋର୍ଡ। 44 ବିଲିୟନ ଡଲାରରେ ଚୁକ୍ତି ଫାଇନାଲ କରିବାକୁ ରାଜି ହେଲା ଟ୍ୱିଟର ବୋର୍ଡ। ଖର୍ଚ୍ଚ କାଟ ଆଳରେ ମେ 12 ତାରିଖରେ ଦୁଇ ଜଣ ଟପ୍ ଏକ୍ଜିକ୍ୟୁଟିଭଙ୍କୁ ଚାକିରିରୁ ବହିଷ୍କାର କଲେ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ। ଫେକ୍ ଆକାଉଣ୍ଟକୁ ଆଳ କରି ମେ 14 ତାରିଖରେ ମସ୍କ ଘୋଷଣା କଲେ ଯେ deal is temporarily on hold। May 16ରେ ଚୁକ୍ତି ହୋଇଥିବା 44 ବିଲିୟନ ଡଲାର ମୂଲ୍ୟ କମ୍ କରିବାକୁ ପରୋକ୍ଷରେ ଇଙ୍ଗିତ ଦେଲେ ଏଲନ ମସ୍କ। ମେ 17ରେ ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ମସ୍କ ଦେଲେ ଅଲ୍ଟିମେଟମ୍। ମିଥ୍ୟା ଆକାଉଣ୍ଟର ସଠିକ୍ ତଥ୍ୟ ନଦେଲେ ଚୁକ୍ତି ଆଗକୁ ଆଗେଇ ପାରିବ ନାହିଁ ବୋଲି ସଫାସଫା ଶୁଣାଇଦେଲେ। ମେ 25, ମସ୍କଙ୍କ ସହଯୋଗୀଙ୍କୁ ଟ୍ୱିଟର ବୋର୍ଡରେ ପୁନଃ ସାମିଲ ନ କରିବାକୁ ନିବେଶକଙ୍କ ଭୋଟିଂରେ ହେଲା ସ୍ପଷ୍ଟ। ମେ 26, ତଥ୍ୟ ଏପଟ ସେପଟ କରୁଥିବା ଅଭିଯୋଗରେ ଟ୍ୱିଟର ବିରୁଦ୍ଧରେ କେସ୍ କଲେ ଏଲନ ମସ୍କ। ଟ୍ୱିଟର ତଥ୍ୟ ଲୁଚାଉଥିବା କହି ଡିଲ୍ ବାତିଲ କରିଦେବାକୁ ଜୁନ୍ 6ରେ ଧମକ ଦେଇଥିଲେ ଏଲନ ମସ୍କ। ଜୁନ୍ 16ରେ ଟ୍ୱିଟର କର୍ମଚାରୀଙ୍କ ସହ ଭର୍ଚୁଆଲରେ ମିଟିଂ କରି ଭବିଷ୍ୟତ ଯୋଜନା ବାବଦରେ ମସ୍କ ଆଲୋଚନା କରିଥିଲେ। ଆଉ ଏବେ ଜୁଲାଇ 8 ତାରିଖରେ ଟ୍ୱିଟର ସହ ହୋଇଥିବା ଚୁକ୍ତିରୁ ଓହରି ଯିବାକୁ ଆମେରିକାର ସିକ୍ୟୁରିଟିଜ ଏକ୍ସଚେଞ୍ଜ କମିଶନରେ ଲିଖିତ ଭାବେ ଜଣାଇଛନ୍ତି ମସ୍କ। ଏଠି ପ୍ରଶ୍ନ ଉଠୁଛି, ଟ୍ୱିଟରକୁ ଫ୍ରି ସ୍ପିଚ୍ର ପ୍ଲାଟଫର୍ମ କରିବାକୁ କହୁଥିବା ଏଲନ ମସ୍କଙ୍କର ଏବେ କ'ଣ ହେଲା? କେବଳ ମିଥ୍ୟା ଆକାଉଣ୍ଟ ନା ଆଉ କିଛି? Bureau report, news 18 Odia.